କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ। କଂଗ୍ରେସିଆ ବେଳେ ବେଳେ ମୋତେ ତଡ଼ି ଦେଉଛନ୍ତି, ଫେର ମୋଠି ମାରି ଦେଉଛନ୍ତି। ଶରତ ପଟ୍ଟନାୟକ ସମୟରେ ତାଡ଼ିଦେଲେ, ଫେର ଭକ୍ତ ଦାସ ମାରିଦେଲେ। ମୁଁ ତଡ଼ାରେ ଖାତିରି ନାହିଁ କି ମଡ଼ାରେ ଖାତିରି ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଟଣୀ ନିର୍ବାଚନ ମଣ୍ଡଳୀର ଦାସପୁର, ଭଙ୍ଗାପାଟଣା, କୋଟପାଟଣା, ମଳିପଡ଼ା ଏଇ ଅଞ୍ଚଳକୁ ନେଇ ଗୋଟେ ନୂଆ ସିଟି କରିବେ। 8152 କୋଟି ଟଙ୍କା ଖର୍ଚ୍ଚ କରିବେ। 8152 କୋଟି ଟଙ୍କା ଖର୍ଚ୍ଚ କରିବେ। କେଉଁ ମଡ଼େଲ କରିବେ? ସିଙ୍ଗାପୁର ମଡ଼େଲ ନା ଜାପାନ ମଡ଼େଲ ନା ଜର୍ମାନ ମଡ଼େଲ ନା ହଂକଂ ମଡ଼େଲ ନା ସିଙ୍ଗାପୁର ମଡ଼େଲ, କେଉଁ ମଡ଼େଲ କରିବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ନ୍ୟୁ ସିଟି କରିବେ, ମୁଁ ଅଭିନନ୍ଦନ ଜଣାଉଛି। ତାରି ଭିତରେ ମୁଁ ଗୋଟେ 80 ଏକର ଜମି ରଖିଛି। ମୋ ନିର୍ବାଚନ ବେଳେ ମୁଁ ସେଠିକାର 50-60 ବର୍ଷର ପ୍ରତିନିଧି। ଯେହେତୁ କଟକ ବାରବାଟୀ ଷ୍ଟାଡ଼ିୟମ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ହେଉଛି, ଗଲାବେଳକୁ ହୋଟେଲ ମେଫେୟାର କି ଯେଉଁ ହୋଟେଲରୁ ଭାରି ଜାମ୍ ହେଉଛି, ଇଣ୍ଡିଆନ୍ ପ୍ଲେୟାର ଅନ୍ୟ କଣ୍ଟ୍ରିର ପ୍ଲେୟାର ଦେଖିବା ପାଇଁ ବହୁ ଅବ୍ୟବସ୍ଥା ହେଉଛି। ଯେତେବେଳେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି ସେତେବେଳେ, ତା ପୂର୍ବରୁ ମୁଁ ଯେତେବେଳେ MLA ଥିଲି, 77 ମସିହା ଆରମ୍ଭ ହୁଏ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ବହୁ ବର୍ଷ ହେଲା ମୁଁ ଅଛି, ଆଜି ବି ଅଛି। ପ୍ରଥମେ ଗୋଟେ ଷ୍ଟାଡ଼ିୟମ୍ ଭୁବନେଶ୍ୱର କରିବା ପାଇଁ ଜାଗା ଖୋଜିଲି। ଜାଗା ଖୋଜିଲା ପରେ ସେ କଳିଙ୍ଗ ଷ୍ଟାଡ଼ିୟମଟାକୁ ଚଏସ୍ କଲି। ସେତେବେଳେ ମୁଁ ଅଲମ୍ପିକର ପ୍ରେସିଡେଣ୍ଟ ଥିଲେ ଆମର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି। ତାଙ୍କୁ ଡାକି ଶୁଭ ଦିଆଇଲି। ସେ ସେମିତି ରହିଯାଇଥିଲା, କିନ୍ତୁ ସେତେବେଳେ ବାଉଣ୍ଡ୍ରିଟା କରିଦେଇଥିଲି ତାର ବାଡ଼ର, ନହେଲେ ଲୋକେ ଦଖଲ କରିଦେଇଥାନ୍ତେ। କ୍ରୀଡ଼ା ମନ୍ତ୍ରୀ ହେଲା ପରେ ସୁଯୋଗ ମିଳିଲା କଳିଙ୍ଗ ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ। 11 ମାସରେ ସେ କଳିଙ୍ଗ ଷ୍ଟାଡ଼ିୟମ୍ ତିଆରି ହେଇଛି ଏବଂ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ପାଣ୍ଡିଆନକୁ, ସେ କଳିଙ୍ଗ ଷ୍ଟାଡ଼ିୟମର ମଡ଼େଲ ସର୍ବ ବିଶ୍ୱସ୍ତରରେ ନେଇ ପହଞ୍ଚେଇଛନ୍ତି। ଖୁବ୍ ବଢ଼ିଆ ହେଇଛି। ସେଠି ଯେତେବେଳେ ଆମେ କଲୁ, ଫୁଟବଲ ଖେଳ ହେଇପାରିବ, ହକି ହେଇପାରିବ, କ୍ରିକେଟ ହେଇପାରିବନି, ଆଥଲେଟିକ୍ ମିଟ୍ ହେଇପାରିବ। ଗୋଟେ ସିନ୍ଥେଟିକ୍ ଯେଉଁଟା ନାଲି ପଡ଼ିଛି ଦେଖିଥିବେ, ଖେଳ ହୁଏ, ଦୌଡ଼ା ହୁଏ, ଗୋଟା ଜାପାନ ଗଭର୍ଣ୍ଣମେଣ୍ଟ ଦେଇଥିଲା। ମୁଁ ତାକୁ ସେଇଠି ପକେଇଦେଲି, ଆଥଲେଟିକ୍ ମିଟ୍ ହେବ ବୋଲି। କଳିଙ୍ଗ ଷ୍ଟାଡ଼ିୟମରେ ପଡ଼ିଛି ଏଇନା, କିନ୍ତୁ କ୍ରିକେଟ ହେଇପାରୁନି। ଭୁବନେଶ୍ୱର ଗୋଟେ କ୍ରିକେଟ ଷ୍ଟାଡ଼ିୟମ କରିବା ପାଇଁ ସେଇ ଜାଗାରେ 80 ଏକର ଜମି ଆମେ ରଖି। ତେଣୁ ହେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ, ଧନ୍ୟବାଦ। ଗୋଟେ ନୂଆ ସହର କରିବେ ଜଟଣୀ ନିର୍ବାଚନ ମଣ୍ଡଳୀ, ଦାସପୁର, ଭଗାପାଟଣା, ଗୋଟପାଟଣା, ପାଇକରାପୁର ଏଇ ଅଞ୍ଚଳ ଧରି, ମଧୁପୁର, ମଳିପଡ଼ା ଏଇ ଅଞ୍ଚଳରେ କରିବେ, welcome. ସେଇ ଜାଗାରେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡ଼ିୟମ କରିବା ପାଇଁ ମୁଁ ଅଭିନନ୍ଦନ ଜଣାଉଛି, ନିବେଦନ କରୁଛି। ଏବଂ ଏ ନୂତନ ସିଟି ପାଇଁ 8152 କୋଟି ଟଙ୍କା ଯେଉଁ ମଞ୍ଜୁର କରିଛନ୍ତି, ତୁରନ୍ତ କେଉଁ ମଡ଼େଲରେ କରିବେ, ସିଙ୍ଗାପୁର ନା ଜାପାନ ନା ଜର୍ମାନ ନା ଫ୍ରାନ୍ସ, ତୁରନ୍ତ କାମ ଆରମ୍ଭ କରନ୍ତୁ। 15 ବର୍ଷ ଲାଗିବ। ଆପଣ କ'ଣ 15 ବର୍ଷ ଥବେ କହିହେବ? ଏତେ କାମ କରି ନବୀନ ପଟ୍ଟନାୟକ ବେଡ଼ି ମାରିଦେଲା, ତମ ମୋଦି ଜବରଦସ୍ତି ଭୋଟ ଚୋରି କରିକି ନେଲା। ତେଣୁ ତମେ ଯେ ରହିବ ତାର ମାନେ ନାହିଁ। ଯଦି କାମ ଆରମ୍ଭ କରିବା କଥା ତୁରନ୍ତ ଆରମ୍ଭ କର। ବିଜେଡ଼ି ଯେତିକି ଭାଙ୍ଗୁଛି ଦି ସେତିକି ପଶୁଛି ବିଜେଡ଼ିର। କାଲି ପୁଳେ ପଳେଇଲେ ଧର୍ମଶାଳାରେ ସଞ୍ଜ ବେଳକୁ ଦି ସେତିକି ଯୁବକ, ଶିକ୍ଷିତ ଯୁବକ ବିଜେଡ଼ିରେ ଆସି ନବୀନ ପଟ୍ଟନାୟକ ଘରେ ମିଶିଲେଣି। ତେଣୁ ଓଡ଼ିଶାରେ, ଇଣ୍ଡିଆରେ ଏ ଦଳରେ ଯେଉଁମାନେ ଅଛନ୍ତି 60 ଭାଗେ ବୋରଝାଞ୍ଜି ଆମେ, 60 ଭାଗେ ଏ ଦଳ ସେ ଦଳ। ଏଠେଇ କରେଣ୍ଟ ଗଲେ ସେଠେଇ, ସେଠେଇ କରେଣ୍ଟ ସରିଗଲା ଏଠି, ଏଠି କରେଣ୍ଟ ସରିଗଲା ସେଠି। ଆମ କ୍ୟାରେକ୍ଟର ତା ନୁହେଁ। କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ। କଂଗ୍ରେସିଆ ବେଳେ ବେଳେ ମୋତେ ତଡ଼ି ଦେଉଛନ୍ତି, ଫେର ମୋଠି ମାରି ଦେଉଛନ୍ତି। ଛାଡ଼ିଦେବ ମାନେ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି 70 ମସିହାରେ ମୋତେ ତାଡ଼ିଦେଲେ ମହତାବ ସାଥିରେ, ଫେର ଜାନକୀ ପଟ୍ଟନାୟକ ଆସିଲେ ମୋଠି ମାରିଦେଲେ। ଫେର ମଝିରେ ମଝିରେ ଗଲା ଥର 7-8 ମାସେ ଶରତ ପଟ୍ଟନାୟକ ସମୟରେ ତାଡ଼ିଦେଲେ, ଫେର ଭକ୍ତ ଦାସ ମାରିଦେଲେ। ମୁଁ ତଡ଼ାରେ ଖାତିରି ନାହିଁ କି ମଡ଼ାରେ ଖାତିରି ନାହିଁ। ଠିଆ ହେବାକୁ ଆଉ ନାହିଁ। 10 ଥର ଲଢ଼ିଛି, 6 ଥର ଜିତିଛି, 2-3 ଥର ହାରିଛି 1000 1200ରେ। ମୁଁ ମଲା ପର୍ଯ୍ୟନ୍ତ ଯେମିତି ଲୋକଙ୍କ କାମ କରୁଛି କରିବି। ଏଇନା ଏବେ 3ଟା ମନ୍ତ୍ରୀ ପାଖରୁ ଆଣି 2ଟା ଅଫିସରୁ ଫେର ବାହାରିବି ସେକ୍ରେଟାରୀ। ଲୋକଙ୍କ କାମ ହେଉଛି, ହବ।
ଏବଂ ଭଗବାନଙ୍କ ପାଖେ, ଯୀଶୁ, ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣୀ ଦୁର୍ଗା ପାଖେ ମୋର ଏତିକି ଅନୁରୋଧ, ଏତିକି ଭିକ୍ଷା, ଏ ଯେମିତି ଦେଇଛ ଶକ୍ତି ମୋତେ ଯିବା ଆସିବା କରିବା ପାଇଁ, ଦୌଡ଼ିବା ପାଇଁ, ସେମିତି ଦଉଥାନ୍ତୁ। ଏବଂ ଯେଉଁ ଜାଗାକୁ ଗଲେ ଯେ ମନ୍ତ୍ରୀ, ଯେ ମୁଖ୍ୟମନ୍ତ୍ରୀ, ଯେ ସମସ୍ତ ଲୋକ କାମ କରିଦେଉଛନ୍ତି। ଧନ୍ୟବାଦ।